କେଡ଼େ ଖୁସିରେ ବାହାରିଥିଲେ କୋଣାର୍କ ଚନ୍ଦ୍ରଭାଗା ବୁଲିବାକୁ, ହେଲେ ତାଙ୍କ ଖୁସି ଲୁହରେ ପରିଣତ ହୋଇଗଲା। ଆଖି ପିଛୁଳାକେ ଘଟିଗଲା ବହୁତ ବଡ଼ ଅଘଟଣ। ସମସ୍ତେ ରକ୍ଷା କର, ରକ୍ଷା କର କହିଲା ପରେ ବି କେହି ରକ୍ଷା କରିପାରିଲେ ନାହିଁ। ଗୋଟିଏ ଛୋଟିଆ ଭୁଲ ପାଇଁ ମାର ଆଖିରୁ ସେପଟେ ଲୁହ ଶୁଖୁନି, ବାପାର ଛାତି ଫାଟି ଯାଉଛି। ହଁ ବନ୍ଧୁମାନେ, ଏପରି ଅଘଟଣଟିଏ ଚାରିଜଣ ସାଙ୍ଗଙ୍କ ସହିତ ଘଟିଯାଇଛି। ସେ ଘଟଣା ବିଷୟରେ ଏବେ ବି ମନେ ପଡ଼ିଲେ ତିନି ସାଙ୍ଗଙ୍କର ଦେହ ଶୀତେଇ ଉଠୁଛି। ବନ୍ଧୁମାନେ, ଏହି ସତ କାହାଣୀଟି ପରି ପ୍ରତ୍ୟେକ ଯୁବ ସମାଜଙ୍କ ସହିତ ଘଟି ଆସୁଛି। ସେଥିପାଇଁ ମୋର ଆପଣମାନଙ୍କୁ ଗୋଟିଏ ଅନୁରୋଧ, ଭିଡ଼ିଓଟିକୁ ବିନା ସ୍କିପ୍ କରି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। 2010 ମସିହା ଫେବୃଆରୀ ମାସ 22 ତାରିଖର କଥା। ଆଜକୁ ପ୍ରାୟ 14 ବର୍ଷ ବିତିଗଲାଣି। ମନୋଜ, ସୁଧୀର, ରାହୁଲ ଓ ରାଜା ଏମାନେ ପିଲାଟି ଦିନରୁ ସାଙ୍ଗ ନଥିଲେ। ଯେତେବେଳେ ଏମାନେ ଭୁବନେଶ୍ୱରରେ ପାଠ ପଢ଼ିବା ପାଇଁ ଆସିଥିଲେ, ସେହି ସମୟରେ ଏମାନେ ସାଙ୍ଗ ହୋଇଥିଲେ। ଏମାନଙ୍କ ଭିତରୁ ମନୋଜ ଓ ସୁଧୀର ବହୁତ ଭଲ ପାଠ ପଢ଼ିବା ସହ ଭଗବାନଙ୍କୁ ବିଶ୍ୱାସ କରନ୍ତି। ଖାସ୍ କରି ମନୋଜ ମହାପ୍ରଭୁଙ୍କର ପରମ ଭକ୍ତ। ସେ ବଡ଼ ଠାକୁରଙ୍କ ନାଁ ଶୁଣିଲେ କାହିଁକି କେଜାଣି ତା ଭିତରେ ଗୋଟିଏ ଅଜବ ପ୍ରକାରର ଶିହରଣ ଖେଳିଯାଏ। କିନ୍ତୁ ସେପଟେ ସେ ଦୁଇ ଜଣଙ୍କ କଥା କହିଲେ ନ ସରେ। ରାହୁଲ ଓ ରାଜା କୌଣସି ଭଗବାନଙ୍କୁ ବିଶ୍ୱାସ କରନ୍ତି ନାହିଁ, ଆଉ ସେମାନେ ବହୁତ ଦୁଷ୍ଟ ମଧ୍ୟ। ଏମିତି ଚାରି ସାଙ୍ଗଙ୍କର ମିଳନ ପରେ ଦିନେ ସେମାନେ ଯୋଜନା କଲେ କି କୋଣାର୍କ ଚନ୍ଦ୍ରଭାଗା ବୁଲିଯିବା ପାଇଁ। ହେଲେ ସେ ଯୋଜନାରେ ମନୋଜ ଓ ସୁଧୀର ରାଜି ନଥିଲେ, କାରଣ ସେମାନେ ଫାଲତୁରେ ସମୟ ନଷ୍ଟ କରିବାକୁ ପସନ୍ଦ କରନ୍ତି ନାହିଁ। କିନ୍ତୁ ରାହୁଲ ଓ ରାଜାର ଅନୁରୋଧ କ୍ରମେ ସମସ୍ତେ ରବିବାର ଦିନ ଯିବା ପାଇଁ ପ୍ରସ୍ତୁତ ହେଲେ। ରବିବାର ଦିନ ସକାଳୁ ସକାଳୁ ନିତ୍ୟକର୍ମ ସାରି ରାଜା ତା ବାପାଙ୍କର କାରଟି ଆଣି ବୁଲିବାକୁ ବାହାରି ପଡ଼ିଲେ ସମସ୍ତେ। ପ୍ରଥମେ ପିପିଲି ଓଭରବ୍ରିଜର ବାମକୁ କାରଟି ବୁଲାଇଲେ, ତାପରେ ପହଞ୍ଚିଗଲେ ସିଧା ନିମାପଡ଼ାରେ। ସେଠାରେ କାରଟିକୁ କିଛି ସମୟ ରଖି ଗୋଟିଏ ଚାହା ଦୋକାନକୁ ଚାହା ପିଇବା ପାଇଁ ଗଲେ। ତାପରେ ଚାହା ପିଇସାରି ପୁଣି ବାହାରି ପଡ଼ିଲେ କାକଟପୁର ମଙ୍ଗଳା ମନ୍ଦିର ଦର୍ଶନ କରିବାକୁ। ସୁଧୀର ଓ ମନୋଜ ଦୁହେଁ ମା ମଙ୍ଗଳାକୁ ଦର୍ଶନ କଲେ। ହେଲେ ରାଜା ଆଉ ରାହୁଲ ଦୁହେଁ କାରରେ ବସିଥାନ୍ତି, କାରଣ ସେମାନେ କୌଣସି ଦେବାଦେବୀଙ୍କୁ ମାନନ୍ତି ନାହିଁ। ମା ମଙ୍ଗଳାଙ୍କୁ ଦର୍ଶନ କରିସାରି ବାହାରି ପଡ଼ିଲେ କୋଣାର୍କ ଅଭିମୁଖେ। ସେଠୁ କୋଣାର୍କରେ ପହଞ୍ଚି ସୂର୍ଯ୍ୟ ମନ୍ଦିର ଦର୍ଶନ କଲେ। ତାପରେ ଶେଷରେ ପହଞ୍ଚିଗଲେ ଚନ୍ଦ୍ରଭାଗା ସମୁଦ୍ର କୂଳରେ। ସମୁଦ୍ରରେ ଗାଧୋଇ ସମସ୍ତେ ବହୁତ ମଜା କଲେ। ହେଲେ ସେମାନଙ୍କ ଭିତରୁ ମନୋଜ ଓ ସୁଧୀର ଅଳ୍ପ ସମୟ ସମୁଦ୍ରରେ ଗାଧୋଇ ଉପରକୁ ଚାଲି ଆସିଲେ। ହେଲେ ରାଜା ଆଉ ରାହୁଲ ସମୁଦ୍ର ଭିତରୁ ଜମା ଆସୁନଥାନ୍ତି। ଯେତେ ତାଙ୍କୁ ଡାକିଲେ ବି ସେ ଜମା ଶୁଣୁନଥାନ୍ତି। ସେହି ସମୟରେ ରାଜା ରାହୁଲକୁ କହିଲା, ରାହୁଲ, ତୁ କେତେ ବାଟ ସମୁଦ୍ର ଭିତରକୁ ଯାଇପାରିବୁ କହିଲୁ? ସେଇଠୁ ରାହୁଲ କହିଲା, ମୁଁ ସମୁଦ୍ରର ବଡ଼ ଲହଡ଼ିକୁ ଭାଙ୍ଗିପାରିବି। ଏମିତି କହି ରାହୁଲ ସମୁଦ୍ର ଗର୍ଭକୁ ଚାଲିଗଲା। ଆଉ ହଠାତ୍ ଗୋଟିଏ କାଳ ଲହଡ଼ି ରାହୁଲକୁ ସମୁଦ୍ର ଗର୍ଭକୁ ଟାଣି ନେଇଗଲା। 2010 ମସିହାର କଥା। ସମୁଦ୍ର କୂଳରେ କେହି ବି ଦୂର ଦୂରାନ୍ତର ପର୍ଯ୍ୟନ୍ତ ଦିଶୁନଥିଲେ। ତିନି ଜଣ ଯେତେ ଚେଷ୍ଟା କଲା ପରେ ବି ରାହୁଲକୁ ରୋକିପାରିଲେ ନାହିଁ। ସେଇଠୁ ମନୋଜ ବହୁତ ବିଚଳିତ ହୋଇ ଆଉ କିଛି ଉପାୟ ନ ପାଇ ସେ ମହାପ୍ରଭୁ ଜଗନ୍ନାଥଙ୍କୁ କହିବାକୁ ଲାଗିଲା, ଠାକୁରେ, ଏସବୁ କ'ଣ ହେଇଯାଉଛି? କେତେ ଭରସାରେ ବାପା ମା ଆମକୁ ବୁଲିବାକୁ ଛାଡ଼ିଥିଲେ, ହେଲେ ଏ କ'ଣ ହେଇଗଲା ପ୍ରଭୁ? ଆସିଥିଲୁ ଚାରିଜଣ, ଫେରିଲା ବେଳେ କ'ଣ ସତରେ ତିନି ଜଣ ଫେରିବୁ? କୁହ ମହାପ୍ରଭୁ, ମୋ ପ୍ରଶ୍ନର ଉତ୍ତର ଦିଅ। କାହିଁକି ସେ ରତ୍ନ ସିଂହାସନକୁ ଜାବୁଡ଼ି ଧରି ବସି ରହିଛ? ଭକ୍ତଙ୍କୁ ତ ଉଦ୍ଧାର କରିପାରିବନି, କାହିଁକି ସେ ଚକା ଚକା ଆଖିରେ ବଲ ବଲ କରି ଚାହିଁ ରହିଛ? କାହିଁକି ପ୍ରଭୁ, କାହିଁକି? ଏମିତି ମହାପ୍ରଭୁଙ୍କୁ କାନ୍ଦି କାନ୍ଦି ସବୁ କଥା ଜଣାଇ ତିନି ସାଙ୍ଗ ନିଜ ନିଜକୁ ଜାବୁଡ଼ି ଧରି ଭୋ ଭୋ ହୋଇ କାନ୍ଦିବାକୁ ଲାଗିଲେ। ସେଇଠୁ ତାପରେ ଘଟିଗଲା ଗୋଟିଏ ବଡ଼ ଚମତ୍କାର।
କେମିତି ବା ସେ ଅନ୍ତର୍ଯାମୀ ପିଲାମାନଙ୍କର ଛାତି ଫଟା କାନ୍ଦଣାକୁ ଦେଖିପାରିବେ? ହଠାତ୍ ତାଙ୍କ ଆଗରେ ରାହୁଲ ଓ କଳା ହୋଇ ନୋଳିଆ ପୁଅଟି ଛିଡ଼ା ହୋଇଗଲେ। ସାଙ୍ଗ ରାହୁଲକୁ ଦେଖି ତିନି ଜଣ ଆଶ୍ଚର୍ଯ୍ୟ ହୋଇଗଲେ। ସେଇଠୁ ମନୋଜ ରାହୁଲକୁ ପଚାରିଲା, ଆରେ, ତୁ ସତରେ ଆସିଛୁ ତ? ମୋର କାହିଁ ବିଶ୍ୱାସ ହେଉନି। ଦୀର୍ଘ ଏକ ଘଣ୍ଟା ପରେ ତୁ ଆସିଲୁ। ଏତେ ସମୟ ତୁ କୋଉଠି ଥିଲୁ? ଏକଥା ଶୁଣି ରାହୁଲ କିଛି କହିବା ଆଗରୁ ସେ ନୋଳିଆ ପୁଅଟି କହିଲା, ଆରେ ପିଲାମାନେ, ମୁଁ ଡଙ୍ଗା ଆଣି ସମୁଦ୍ରରୁ ଫେରିଲା ବେଳକୁ ଏଇ ପିଲାଟିକୁ ରକ୍ଷା କଲି। ପିଲାଟି ବୁଡ଼ି ଯାଉଥିଲା, ମୁଁ ତାକୁ ମୋ ଡଙ୍ଗାରେ ନେଇ ଆସିଲି। ହଉ ପିଲାମାନେ, ଆଉ ଡେରି କରନି, ସନ୍ଧ୍ୟା ହୋଇ ଆସିଲାଣି, ତୁମେ ତୁମ ଘରକୁ ଯାଅ। ମୋର ବି ସେପଟେ ବହୁତ କାମ, ମୋତେ ସେପଟେ ବହୁତ ଲୋକ ଅପେକ୍ଷା କରିଥିବେ। ଯଦି ମୁଁ ଏଇଠି ସମୟ ନଷ୍ଟ କରିଦିଏ, ତେବେ ଅନେକ ଲୋକଙ୍କର ସେପଟେ ଅସୁବିଧା ହୋଇଯିବ ଯେ। ଏତିକି କହି ନୋଳିଆ ପୁଅଟି ସେଠାରୁ ଚାଲିଗଲା। ନୋଳିଆ ପୁଅଟି ଯିବା ସମୟରେ ମନୋଜ ଭାବିବାକୁ ଲାଗିଲା, ସେ ପିଲାଟି ଏମିତି କାହିଁକି କହିଲା? ଯେତେବେଳେ ନୋଳିଆ ପିଲାଟିକୁ ମନୋଜ ପଛରୁ ଡାକିଲା, ସେ ନୋଳିଆ ପିଲାଟି ଟିକିଏ ପଛକୁ ଅନାଇ ମୁରୁକି ହସିଦେଲା। ସତେ ଯେମିତି ମନୋଜକୁ ଲାଗୁଥାଏ ସେ କଳା ଠାକୁର ଯେମିତି ତାଙ୍କ ପାନଖିଆ ନାଲି ଓଠରେ ମୁରୁକି ହସି ଦେଉଛନ୍ତି। ତାପରେ ମନୋଜ ସବୁକିଛି ବୁଝିଗଲା। ଦୂର ଦୂରାନ୍ତର ପର୍ଯ୍ୟନ୍ତ କେହି ନଥିଲେ। ଏ ଡଙ୍ଗା ବେଲାଟା କୋଉଠୁ ଆସିଲା? ସେ ଆଉ ମହାପ୍ରଭୁ ଜଗନ୍ନାଥ ନୁହନ୍ତି ତ? ହଁ ବନ୍ଧୁମାନେ, ସେ ଆଉ କେହି ନୁହେଁ, ନୋଳିଆ ପୁଅ ରୂପରେ ଆସି ରାହୁଲକୁ ବଞ୍ଚେଇ ଦେଇ ଗଲେ ମହାପ୍ରଭୁ ଜଗନ୍ନାଥ। ସତରେ ଭକତଟିଏ ଯଦି ଆକୁଳ ହୋଇ ଥରୁଟିଏ ମନ ଖୋଲି ଡାକି ଦେଉଛି, ମୋ କଳା ଠାକୁର କିଛି ନ ବିଚାରି ଚାଲି ଆସୁଛି। ସେ ପରା କାଳିଆ ସୁନା, ସେ ପରା କୋଟି ଓଡ଼ିଆଙ୍କ ପ୍ରାଣ। କେମିତି ବା ଭକତର ଏତେ ଦୁଃଖ କଷ୍ଟ ସହ୍ୟ କରିବ? କେତେବେଳେ ଡାକ୍ତର ରୂପରେ ତ କେତେବେଳେ ବାଟୋଇ ରୂପରେ, ଆଉ କେତେବେଳେ ସେବକ ରୂପରେ ଆସି ରକ୍ଷା କରିଦେଇ ଯାଉଛି। ସତରେ ମହାପ୍ରଭୁଙ୍କ ଲୀଳା ଅପାର, ତାଙ୍କର ଆରମ୍ଭ ନାହିଁ କି ଶେଷ ବି ନାହିଁ। ହଁ ବନ୍ଧୁମାନେ, ଆପଣମାନେ ଯେତେ ବିପଦରେ ପଡ଼ିଥାନ୍ତୁ ନା କାହିଁକି, ଯଦି ଥରୁଟିଏ ଖୋଲା ହୃଦୟରେ ମହାପ୍ରଭୁଙ୍କୁ ଡାକିବେ ନା, ସେ ନିଶ୍ଚୟ ସାହାଯ୍ୟ କରିବାକୁ ଦୌଡ଼ି ଆସିବେ। ବନ୍ଧୁମାନେ, ଯଦି ସତରେ ଆପଣମାନେ ମହାପ୍ରଭୁ ଜଗନ୍ନାଥଙ୍କୁ ହୃଦୟରୁ ଭଲ ପାଉଥିବେ, ତେବେ ମୁଁ ହାତ ଯୋଡ଼ି ଅନୁରୋଧ କରୁଛି, ଭିଡ଼ିଓକୁ ଗୋଟିଏ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ସର୍ବଶେଷରେ ମନ ଖୋଲି କମେଣ୍ଟରେ ଲେଖିବାକୁ ଜମାରୁ ବି ଭୁଲିବେନି, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ।